କଂଗ୍ରେସ ଲୋପ ପାଇଯିବ ଓ ଏହାର ନେତା ବିଜେଡିରେ ମିଶିଯିବେ ବୋଲି ବରିଷ୍ଠ ବିଜେଡି ନେତା ସୂର୍ଯ୍ୟନାରାୟଣ ପାତ୍ର ମନ୍ତବ୍ୟ ଦେବା ପରେ ଆଜି ଜବାବ ରଖିଛି କଂଗ୍ରେସ। ଦଳ କହିଛି ସୂର୍ଯ୍ୟଙ୍କ ମନ୍ତବ୍ୟ ଅବାସ୍ତବ, ତାଙ୍କ ବୟସ ହୋଇଗଲାଣି। ସୂର୍ଯ୍ୟ ପାତ୍ର କହିଥିଲେ କଂଗ୍ରେସ ଦଳର ଭବିଷ୍ୟତ ନାହିଁ। ତେବେ ସୂର୍ଯ୍ୟନାରାୟଣ ପାତ୍ରଙ୍କ କଂଗ୍ରେସ ଦଳ ଲୋପ ପାଇବା ମନ୍ତବ୍ୟକୁ ତାଙ୍କ ଦଳ ବିଜେଡି ମଧ୍ୟ ଗ୍ରହଣ କରିନାହିଁ।
ତାଙ୍କର ଯେଉଁ ସ୍ଥିତି ବର୍ତ୍ତମାନ, ଯେଉଁ ଭାବ ତାଙ୍କେ ନିଜ ନିଜ ଭିତରେ ଝଗଡ଼ା କରୁଛନ୍ତି, ସଭାପତି ପଦ ପାଇଁ ତାଙ୍କ ଭିତରେ ଘଟଣା ଲାଗିଛି, ଯାହା ପ୍ରତିଦିନ ମିଡ଼ିଆ ଆଉ ଖବରକାଗଜ ଦେଖୁଛୁ, ସେଥିରୁ ଅନୁମାନ କରୁଛୁ ଯେ କଂଗ୍ରେସ ଆଉ ବହୁତ ଦିନ ତିଷ୍ଠିବ ନାହିଁ।
ସ୍ୱାଧୀନ ଭାରତର ଲଢ଼େଇରେ କଂଗ୍ରେସର ଭୂମିକା ଏବଂ ତା ପରବର୍ତ୍ତୀ ଅବସ୍ଥାରୁ ଏହି ଦଳରୁ ଯାଇ ଅନ୍ୟମାନେ ସୃଷ୍ଟି ହୋଇଛନ୍ତି, ସମ୍ପୂର୍ଣ୍ଣ ରୂପେ ଅବାସ୍ତବ। ମୋତେ କାହିଁ ଭାବୁଛି ସୂର୍ଯ୍ୟ ପାତ୍ର ମଧ୍ୟ ବିଜେଡିରେ ଯାଇ, ବିଜେପିରେ ଯାଇ ଜଏନ୍ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ତାଙ୍କର ଯେଉଁ କଥାବାର୍ତ୍ତାରୁ ସେୟା ଜଣାପଡ଼ୁଛି।
ଭାରତବର୍ଷର ସର୍ବପୁରାତନ ଦଳ ପୁରା ଲୋପ ପାଇଯିବ ଏମିତି ଗୋଟେ ଭାବିବା ଉଚିତ ନୁହଁ। ନିଶ୍ଚିନ୍ତ ଆଜିର ଦିନରେ ମଧ୍ୟ ଗ୍ରାମ ଗାଁ ଗହଳିରେ କଂଗ୍ରେସର ଯେଉଁମାନେ ସାଥୀ ସମର୍ଥକ କର୍ମୀମାନେ ଅଛନ୍ତି, ପୁରା ଲୋପ ପାଇଯିବ କଂଗ୍ରେସ ଏମିତି ଗୋଟେ ଭାବିବା ଉଚିତ ହେବ।